ବାଘର ପାଦଚିହ୍ନ ଠାବ। ପଦମପୁର ବ୍ଲକ ରାଉତରଙ୍ଗା କପାବାଡ଼ ନିକଟରେ ଆଜି ବାଘର ପାଦଚିହ୍ନ ଠାବ ହୋଇଛି। ପାଦଚିହ୍ନ ଠାବ ହେଲା ପରେ ଗୁଡ଼ାରୀ ବନ ବିଭାଗର ସଚେତନତା କାର୍ଯ୍ୟକ୍ରମ କରୁଛି। ଏପଟେ ଲୋକେ ଭୟଭୀତ ଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ରାଉତରଙ୍ଗା ଗ୍ରାମ ନିକଟରେ ଆଜି ଏକ କପାବାଡ଼ ଏବଂ ଧାନ ଜମି ନିକଟରେ ପାଦଚିହ୍ନ ଠାବ ହୋଇଛି। ବାଘର ପାଦଚିହ୍ନ ଠାବ ପରେ ଗ୍ରାମ ଲୋକେ ଆତଙ୍କିତ ଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଗ୍ରାମ ନିକଟରେ ଚାଷୀମାନେ ଏହି ପାଦଚିହ୍ନକୁ ଦେଖିଥିଲେ। ପରେ ଗୁଡ଼ାରୀ ଏବଂ ପଦମପୁର ବନ ବିଭାଗକୁ ଖବର ଦେଇଥିଲେ। ତେବେ ଗୁଡ଼ାରୀ ଏବଂ ଗୁଣପୁର ବନ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ମଧ୍ୟ ବାଘର ପାଦଚିହ୍ନ ପାଇଁ ତୀକ୍ଷ୍ଣ ନଜର ରଖାଯାଇଥିବା ବନ ବିଭାଗ ତରଫରୁ କୁହାଯାଇଛି। ସେପଟେ ଆଜି ଗୁଡ଼ାରୀ ବନ ବିଭାଗ ବିଭିନ୍ନ ଗ୍ରାମକୁ ଯାଇକି ମଧ୍ୟ ଏପଟେ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନତା କରୁଛି। ଏ ହେଉଛି ସେ ଦୃଶ୍ୟ। ଏଠାରେ ଗୁଡ଼ାରୀ ରେଞ୍ଜରଙ୍କ ନେତୃତ୍ୱରେ ଏକ ଟିମ୍ ଅଞ୍ଚଳରେ ବାଘର ପାଦଚିହ୍ନ ଠାବ ହେଲା ପରେ ବିଭିନ୍ନ ସ୍ଥାନରେ ସଚେତନତା କରୁଛି ଏବଂ ବାଘର ଗତିବିଧି ଉପରେ ମଧ୍ୟ ଲକ୍ଷ୍ୟ କରାଯାଉଥିବା କୁହାଯାଉଛି। ତେବେ ବାଘର ପାଦଚିହ୍ନ ଦେଖିବା ପରେ ଲୋକେ ମଧ୍ୟ ଭୟଭୀତ ଅଛନ୍ତି। ସତର୍କ ରୁହନ୍ତୁ ବୋଲି ବନ ବିଭାଗ କହିଛି ଏବଂ ପଦମପୁର ଅଞ୍ଚଳର ଅଣ୍ଡ୍ରୁଗୁଡ଼ା, ରାଉତରଙ୍ଗା ଏବଂ ଇନ୍ଦୁପୁର ଏ ଅଞ୍ଚଳରେ ଆତଙ୍କିତ ଥିବା ଲୋକ ମଧ୍ୟ କହିଛନ୍ତି। ତେବେ ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବୋବେଇଲେ ଆଜ୍ଞା, ବୋବେଇଲେ କ'ଣ ବୋଲିକି ଦେଖିଲା ବେଳକୁ କିଛି ଜଣାପଡ଼ିଲା ନାହିଁ। ଆଉ ସକାଳୁ ଜମି ଗଲା ବେଳକୁ ବାଟରେ ବାଘ ଚିହ୍ନ ପଡ଼ିଛି। ଆଉ ଓଡ୍ରାଫ ଟିମ୍କୁ ଫୋନ୍ କଲେ, ଫୋନ୍ କରିବାରୁ ତାଙ୍କେ ଆସିଛନ୍ତି।
ଫରେଷ୍ଟ
ଫରେଷ୍ଟ ଡିପାର୍ଟମେଣ୍ଟ ଆସିଛନ୍ତି, ତାଙ୍କେ ଇନକ୍ୱାରି କରୁଛନ୍ତି ଆଜ୍ଞା। ଆଉ ଭୟରେ କୁଆଡ଼େ ବାହାରିବ ନାହିଁ ବୋଲିକି ବହୁତ ଡର ଲାଗୁଛି ଜମି ବାଡ଼ି ଯିବା ପାଇଁ। ଆଉ କୁକୁଆ ଭୟ ହେଇଛି ଆଜ୍ଞା ଆମ ଗାଁରେ। ଆଉ ଆମ୍ବାବାଡ଼ି, ଅଣ୍ଡ୍ରୁଗୁଡ଼ା, ଏ ପେରପାଙ୍ଗ, ନାଣଗୁଡ଼ା ଯେତେ ଅଛନ୍ତି ସବୁ ଭୟ ଭିତରେ ଅଛୁ।
ବନ୍ଧ ଆଡ଼କୁ ଆସିଛି ବୋଲି ଲୋକ ଯାଇଛନ୍ତି।
ହେଲେ ଡର ଭୟ କେମିତି ଲାଗୁଛି?
ଡର ବୋଇଲେ ଆମେ କାମ କରିବା ଲୋକ, ଡର ବୋଇଲେ ହବ କି? ମରିଲେ ଯିବୁ ଆଉ ବଞ୍ଚିଲେ ଯିବୁ କା?
ବାଘ ବୋଇଲେ ଡର ନାହିଁ କି?
ମା ଡର ବୋଇଲେ ହବ କି ଆଜ୍ଞା? ଆମେ ଆଦିବାସୀ ଲୋକ, କାମ କରି ଚଳିପାରିବୁ ନାହିଁ।
ରାତ୍ର ସମୟରେ ଗାଈ ଗୋରୁ ବାହାରକୁ ଛାଡ଼ନ୍ତୁ ନାହିଁ। ଆପଣମାନେ ମଧ୍ୟ ବୁଲାବୁଲି କରନ୍ତୁ ନାହିଁ, ସତର୍କ ରୁହନ୍ତୁ। ଆଉ କାହାକୁ କିଛି ଛୋଟ ପିଲାମାନଙ୍କୁ ମଧ୍ୟ ବାହାରକୁ ବାହାର ଛାଡ଼ନ୍ତୁ ନାହିଁ ଆପଣମାନେ।